ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ପ୍ରୋଗ୍ରାମର ଇନ୍ ଗ୍ରୁପ୍ ବିରେ ଭ୍ୟାକେନ୍ସି ବାହାରିଛି। କେଉଁଠି? OPSC ଠାରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, କଟକ ଠାରେ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ opsconline.gov.inକୁ ଆପଣମାନେ ଭିଜିଟ୍ କରିପାରିବେ। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି ସମ୍ପୂର୍ଣ୍ଣ ଡିଟେଲ୍। ପ୍ରଥମତଃ ଆପଣମାନଙ୍କୁ କହି ରଖୁଛି, ସାଲେରୀ ଏଠାରେ 34,800 ପର୍ଯ୍ୟନ୍ତ ଆପଣଙ୍କର ରିଭାଇଜ୍ ସ୍କେଲ୍ ରହିବାକୁ ଯାଉଅଛି। ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଏଣ୍ଟାୟାର ଡିଟେଲରେ ଆପଣମାନଙ୍କୁ ଭିଡ଼ିଓଟିକୁ ଜାଣିପାରିବେ। ଚାହାନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So guys, welcome back to Odisha Chatsali. ଯେଉଁ ଭ୍ୟାକେନ୍ସିଟି ବାହାରିଛି OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଏଥିରେ କ'ଣ ନା programmer in Group B in the office of Odisha Public Service Commission, Cuttack ଠାରୁ ଭ୍ୟାକେନ୍ସିଟି ବାହାରିଛି। ଓକେ, ଏଥିରେ ଯେଉଁ ଭ୍ୟାକେନ୍ସିର ଡେଟ୍ ରହିଛି ନା, 8/6/2021ରୁ ଷ୍ଟାର୍ଟ କରିକି 29/6/2021 ମଧ୍ୟରେ ରହିବାକୁ ଯାଉଅଛି। ଏଥିରେ ଦୁଇଟି ମାତ୍ର ପୋଷ୍ଟ ଅଛି, ପ୍ରୋଗ୍ରାମରର ପୋଷ୍ଟ, ଠିକ୍ ଅଛି, ପ୍ରୋଗ୍ରାମର ଇନ୍ ଗ୍ରୁପ୍ ବିରେ, ଠିକ୍ ଅଛି। ଏଇଟା ଆବସୋଲ୍ୟୁଟଲି ଭାବରେ ଯେଉଁ ଲେଖା ହୋଇଛି କି ଆପଣମାନେ during the period of contractual appointment ଟାଇପ୍ର ଏଇଟା ରହିବାକୁ ଯାଉଅଛି। ଆପଣଙ୍କର ମନ୍ଥଲି ସାଲାରୀ ଏଠାରେ 16,880 ରହିବ, ଯେଉଁଟାକି ସ୍କେଲ୍ ଅଫ୍ ପେ ରହିବ। ସହିତ 35,400 ଆପଣଙ୍କ ପେ ସ୍କେଲ୍ ରହିବ ଇନ୍ ଲେଭେଲ୍ 9 କମିଶନରେ। ଆଉ ଏଥିରେ ପେ ମ୍ୟାଟ୍ରିକ୍ସ ତ ସବୁକିଛି ଲେଖା ହେଇଛି, ଆପଣମାନେ ସ୍କ୍ରିନ୍ରେ ହିଁ ଦେଖିପାରୁଥିବେ ଯଦି ଆପଣମାନେ ଏ ବିଷୟରେ ନଲେଜ୍ ରଖିଥିବେ ତ। ଓକେ, ଏଥିରେ ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟର ପିରିୟଡ଼ ରହିବାକୁ ଯାଉଛି, 6 ବର୍ଷ ରହିବ। ଓକେ, ତାପରେ ଯଦି ଆପଣଙ୍କ ପରଫର୍ମାନ୍ସ ଯଦି ବେଟର୍ ଅଛି ବା ଗୋଟେ ଭଲ, ଆପଣ କହିବେ ଗୋଟେ ଭଲ ଲେଭେଲରେ ଅଛି, ଆପଣ ଯଦି ବେଷ୍ଟ ଆଣ୍ଡ ବେଷ୍ଟ କଣ୍ଟାକ୍ଟ ଅଛି ଆଉ ଭଲ ଇଣ୍ଟରଭ୍ୟୁ ବି ଏଗେନ୍ ଦେଇପାରିଲେ, ତେବେ ଆପଣମାନଙ୍କୁ ଏଗେନ୍ ମେ ବି ସେମାନେ କନସିଡର କରିପାରନ୍ତି, କାହିଁକିନା ସବୁ କଣ୍ଟ୍ରାକ୍ଚୁଆଲରେ ମୋଷ୍ଟଲି ସମାନ ଥାଏ। ଫାଷ୍ଟ ଆପଣମାନେ 6 ବର୍ଷ କି ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରୁହନ୍ତି, ତାପରେ ଆପଣମାନେ ତାଙ୍କର ରିକ୍ୱାରମେଣ୍ଟ ଯଦି ଅଛି, କମ୍ପାନୀର ବା କୌଣସି ଅର୍ଗାନାଇଜେସନ୍ ରିକ୍ୱାରମେଣ୍ଟ ଯଦି ଅଛି, ତେବେ ଆପଣମାନଙ୍କୁ ସେଠି ରହିବାକୁ ଦିଅନ୍ଥାନ୍ତି। ଦୁଇଟି ଭ୍ୟାକେନ୍ସି ଅଛି, ଆବସୋଲ୍ୟୁଟଲି ଭାବରେ ଓନ୍ଲି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଜ୍ 21 ବର୍ଷରୁ ଆରମ୍ଭ କରିକି 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଗୋଟେ 1 ଜାନୁଆରୀ 2000 ମାନେ ରୁ ତଳକୁ ଆପଣଙ୍କ ଏଜ୍ ନ ହେଇଥିବା ଦରକାର, ଠିକ୍ ଅଛି। ଆଉ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି ଓମେନ୍ମାନଙ୍କ ପାଇଁ, ଠିକ୍ ଅଛି। ଆସନ୍ତୁ ପଢ଼ିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କ ପାଖରେ master degree in computer application from a recognized university with at least 60% mark ରହିଥିବା ଦରକାର। ଆପଣମାନେ କୌଣସି ପ୍ରକାର ଏମ୍ ଟେକ୍ କରନ୍ତୁ, MCA କରନ୍ତୁ ବା ME କରନ୍ତୁ ଆପଣ, ବଟ୍ ଆପଣ that should be in computer application ହୋଇଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ ଏଇଟା କେମିତି ହେବ? ଦୁଇଟି ପ୍ରକାର ମେଥଡ଼ ଅଫ୍ ସିଲେକ୍ସନ୍ ଏଥିରେ ଅଛି। ଫାର୍ଷ୍ଟ is practical test ହେବ, ନେକ୍ସଟଲି ଭାଇବା ଭଏସ୍ ଟେଷ୍ଟ ହେବାକୁ ଯାଉଛି। ପ୍ରାକ୍ଟିକାଲ ଟେଷ୍ଟ, କମ୍ପ୍ୟୁଟର ସାଇନ୍ସର ଯଦି ପିଲା ଆପଣମାନେ, ଆପଣମାନଙ୍କୁ ଡେଫିନେଟଲି ଭାବରେ ମାଇ ସିକ୍ୟୁଲ୍ ଜାଣିଥିବା ଦରକାର, ୱେବ୍ ବେସ୍ ଫର୍ମ HTML CSSରେ ବନାଇ ପାରୁଥିବା ଦରକାର। ଏଥି ସହିତ ଅପରେଟିଂ ସିଷ୍ଟମ୍ ଲେଭେଲ୍ ଆଉ ସେଲ୍ଫ ଫାଇଲ୍ ଏବଂ ଏ ସହିତ question on Excel analytical tool in the sense advance ଏକ୍ସେଲ୍ରେ ରହିବାକୁ ଯାଉଛି। ଅଦର କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିନିଅନ୍ତୁ। ପ୍ରଥମତଃ ହେଲା କି ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଆଉ ଆପଣମାନେ healthy, sound healthy, good physique and active habit ସବୁକିଛି ଭଲ ଆପଣଙ୍କ ପାଖରେ ରହିଥିବା ଦରକାର, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟମାନଙ୍କ ପାଇଁ ବି ଏଥିରେ ଗୋଟେ ଲେଖା ହୋଇଛି। ଆଉ ଯେଉଁମାନଙ୍କର ମାନେ ଏଥିରେ ଫୁଲଫିଲ୍ କରୁଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କୁ ଡେଫିନେଟଲି ଭାବରେ ଏଥିରେ ହାୟାର କରିବାକୁ ଯାଉଛନ୍ତି ମାନେ। ଓକେ, ଦୁଇଟି କ୍ୟାଣ୍ଡିଡେଟ୍, ବଟ୍ ଏହା ମାନେ ଭ୍ୟାକେନ୍ସିଜ୍ ଅଛି। Okay, condition of service on regular ଆପଏଣ୍ଟମେଣ୍ଟରେ କ'ଣ ରହିବାକୁ ପଡ଼ିବ ଆପଣମାନଙ୍କର? Date of satisfactory completion of, ଯେତେବେଳେ ଆପଣମାନଙ୍କ 6 ବର୍ଷ ହେଇଯିବ, ସେତେବେଳେ ଆପଣମାନଙ୍କୁ ରେଗୁଲାରଲି ଆପଏଣ୍ଟେଡ଼ ହେଇଯିବେ ଆପଣମାନେ directly. A formal order of regular appointment shall be issued by the appointing authority ଦ୍ୱାରା। ମାନେ ଏଇଟା ଲେଖିଦେଇଛି କି ଆପଣମାନଙ୍କର ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟଟାରେ ଡାଇରେକ୍ଟଲି ଆପଣ 6 ବର୍ଷ ପରେ ହୋଇଗଲା ବୋଲି ଜାଣ। ଆଉ ସେତେବେଳେ ଆପଣଙ୍କ ସାଲେରୀ ରହିବ 35,400 ରହିବାକୁ ଯାଉଅଛି 6 ବର୍ଷ ପରେ। ମାନେ ଆପଣମାନେ ଭାବିପାରୁଥିବେ କି କ'ଣ ଏଇ ସିଚୁଏସନ୍। ଆଉ ମାନେ ଦେଖିବାକୁ ଗଲେ not and bad job ଯେ 16 or 15, 16, 17,000 ଆପଣଙ୍କୁ ସାଲେରୀ ବି ମିଳୁଛି ଏଇ କୋଭିଡ଼ ଟାଇମ୍ରେ। That's great job, man.
ଆଉ କିଛି କରିହେବ ନାହିଁ ଆଜିକାଲିର ମାନେ ଡିମାଣ୍ଡ ହିସାବରେ। ଠିକ୍ ଅଛି। ଆଉ ଆପଣମାନଙ୍କୁ ନିଜ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିଥାଏ, ଯେଉଁଟାକି HSC document, ଯେଉଁଟାକି 10th, then +2 documents, then bachelor degree, then master ଡିଗ୍ରୀର certificate ଆଉ master degree marksheet in support of all the examination by aforesaid examination, HSC to MCA ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟାକୁ ଇନକ୍ଲୁଡ଼ କରିକି ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ସବୁ କିଛି ମାନେ କନସର୍ନ ବୋର୍ଡ଼, କାଉନସିଲ୍, ୟୁନିଭର୍ସିଟିରୁ ଆସିଥିବା ଦରକାର। ଓକେ, ଆପଣମାନେ ମନେ ରଖନ୍ତୁ, ଯେଉଁ କ୍ରାଇଟେରିଆ ମୁଁ କହିଛି, ମାନେ ଯେଉଁ percentage criteria, that should be matched ହୋଇଥିବା ଦରକାର। ଆଉ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ରହିଥିବା ଦରକାର, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ବି ଦରକାର ଥାଏ, ଦରକାର ରହିବ। Okay, master degree in computer application certificate ଆପଣମାନଙ୍କର ରହିଥିବା ଦରକାର। ମୁଁ ଏଥିରେ ଭୁଲରେ କହିଦେଇଥିଲି M.Tech, ME, MCA, but ଏଠାରେ ଏମାନେ କମେଣ୍ଟ କରୁଛନ୍ତି MCA candidate ମାନଙ୍କୁ। Okay, ground of rejection, incomplete ଆପ୍ଲିକେସନ୍କୁ ହିଁ ଏଥିରେ ରିଜେକ୍ଟ କରାହେବ। ଆଉ ଯଦି ହାର୍ଡ଼ କପି ର ମାନେ non receipt of hard copy of online application ହୋଇଥିବ, ତେବେ ମଧ୍ୟ ଏଥିରେ ରିଜେକ୍ଟ ହେବାକୁ ଯାଉଥିବ। ଆଉ ଓଡ଼ିଆ ଟେଷ୍ଟ ଯଦି ପାସ୍ ନ କରିଥିବେ ତେବେ ମଧ୍ୟ, ଆଉ ଏଜୁକେସନାଲ୍ ଡକୁମେଣ୍ଟ ଯଦି ଆପଣ ସବମିଟ୍ ଫବମିଟ୍ ନ କରୁଛନ୍ତି, ଡେଫିନେଟଲି ଭାବରେ ଏଥିରେ କହିବା ବି ଦରକାର ନାହିଁ କି ଡାଇରେକ୍ଟଲି ଏମାନଙ୍କୁ ରିଜେକ୍ଟ କରିଦେବା ଦରକାର, ଯଦି ଆପଣମାନେ ପ୍ରପରଲି ଅପଡ଼େଟ୍ ନ କରୁଛନ୍ତି ନିଜର ସବୁକିଛି ଡିଟେଲ୍। ନିଜର ଫଟୋ କପି, ସିଗ୍ନେଚର୍ ଆଉ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍କୁ ବି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏଇ OPSC ପୋର୍ଟାଲରେ। ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଛି, ୟାଙ୍କ ପୋର୍ଟାଲ opsconline.gov.in ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଗୁଡ଼ିକୁ ଆପଣମାନଙ୍କୁ 29/6 ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ରାତି 12ଟା ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଭ୍ୟାକେନ୍ସିଟା ବାହାରିଛି, 1/6/2021ରୁ କଟକ ଠାରୁ ବାହାରି ଆସିଛି। ସୋ ଗାଇଜ୍, ଏହା ଥିଲା ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ କହିଦେଲି। ଏହାର ଦୁଇଟି ୱେବସାଇଟ୍ ଅଛି, opsc.gov.in, ଆଉ ଗୋଟେ ହେଉଛି opsconline.gov.in। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିଥିବେ, ଆଟଲିଷ୍ଟ କିଛି ମାତ୍ରାରେ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, କାଇଣ୍ଡଲି ସବସ୍କ୍ରାଇବ୍ here and ଆପଣମାନଙ୍କୁ ଏଇ ତଳେ ବେଲ୍ ଆଇକନ୍ ବା ଗୋଟେ ରେଡ଼୍ ଆଇକନ୍କୁ ତ ଦେଖାଯାଉଥିବ, ତାହାକୁ ଆପଣମାନେ କ୍ଲିକ୍ କରିପାରିବେ। ଏଥିସହିତ ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯାହାଦ୍ୱାରା କି ମୋର ସବୁଦିନର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ ଯେତେବେଳେ ମୁଁ ଅପଲୋଡ଼ କରିବି ନୂଆ video. Thank you so much for watching this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଜାଣିଛନ୍ତି ତ ଆଉ କ'ଣ କହିବି। ବାବାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖା ନୂଆ ଭିଡ଼ିଓରେ।